ଅଗଣିତ ଦର୍ଶକମାନଙ୍କୁ ଭକ୍ତିଭରା ପ୍ରଣାମ। ଆଶା କରୁଛି ଆପଣ ଭଲରେ ଥିବେ, ଖୁସି ମଧ୍ୟ ଥିବେ। ତ ବାବା ବଡ଼ିକେଶ୍ୱର ମା ପୂର୍ଣ୍ଣମାସୀ ସରସ୍ୱତୀ ମାଙ୍କ ଦୟାରୁ ଆଶା କରୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ତ ଆଜି ମୋର ପ୍ରୋଗ୍ରାମ ଅଛି ଇଟାମାଟି ନିକଟସ୍ଥ ବାଘେରା ଗ୍ରାମର ନାଚ ରାମ ଜନ୍ମ।
ଧବଳେଶ୍ୱର ପୀଠ।
ଧବଳେଶ୍ୱର ପୀଠ, ବାଘେରା ଗ୍ରାମରେ ଆମ ନାଚ ହେଉଛି ଆଜି ରାମ ଜନ୍ମ। ତ ଦେଖନ୍ତୁ, ଆମ ତିନି ବାବା ଆମର ଅଛନ୍ତି ଆଜି ବିଶ୍ୱାମିତ୍ର ଗେଟଅପ୍ରେ। ବାବା ଏ ଯୋଉ ସିଏ ମଧ୍ୟ ଯାଇକି
ରୁହ, ମୁଁ ରୁଦ୍ରାକ୍ଷ କଳି ଲାଗିଛି। ହଁ, ହାତରୁ। ମୁଁ କାଇଁ ବସିବି? ମୁଁ କାଇଁ ବସିବି? ଠିଆ ହେଇକି ବସିବାକୁ କହୁଛୁ।
ଦେଖିପାରୁଥିବେ, ଏବେ ଆମ ଗ୍ରୀନ୍ ରୁମ୍ ଦେଖନ୍ତୁ, ସାନୁ ଏବେ ଆମର ଏଟା କରୁଛି। ତାପରେ ଆମ କଳିଙ୍ଗ ନନା ବଇଛନ୍ତି। ବୁଲେଇ, ଆୟ ଟିକେ ବୁଲେଇ, ହାଏ କଳିଙ୍ଗ ନନା। କଳିଙ୍ଗ ଟିକେ ଭାଇରାଲ ହବା ପାଇଁ କିଛି ବକ୍ତବ୍ୟ ଦେ। କଣ ନା ଭାଇରାଲ ହବା ହେଲେ କଣ କରିବାକୁ ପଡିବ?
ବର୍ତ୍ତମାନ ଭାଇରାଲ ହେବାକୁ ହେଲେ ନିଜକୁ ନିଜେ ଚେଷ୍ଟା କରିବାକୁ ପଡ଼ିବ, ତତ୍ ସଙ୍ଗେ ସଙ୍ଗେ ନିଜକୁ ନିଜେ ସଂଗଠନ କରିବାକୁ ପଡ଼ିବ, ତତ୍ ସଙ୍ଗେ ସଙ୍ଗେ କିଛି କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ତତ୍ ସଙ୍ଗେ ସଙ୍ଗେ କିଛି ଦେଖେଇବାକୁ ପଡ଼ିବ, ତତ୍ ସଙ୍ଗେ ସଙ୍ଗେ କିଛି କହିବାକୁ ବି ପଡ଼ିବ, ତତ୍ ସଙ୍ଗେ ସଙ୍ଗେ କିଛି କରିବାକୁ ବି ପଡ଼ିବ। ଏମିତି ସବୁ କିଛି କଲେ, ଦେଖେଇଲେ, ସବୁ କିଛି ଆରମ୍ଭ କଲେ, ସବୁ କିଛି ସବୁ ଅଛି ତା ଭିତରେ କିଛି କିଛି ଏମିତି ସବୁ କଲେ ତମେ ନିଶ୍ଚିନ୍ତ ଭାଇରାଲ ହେବ। ଭାଇରାଲ ହେଲେ ତମର ଉପରକୁ ଉପରକୁ ଉଠିବ, ତାପରେ ତମେ ଆସ୍ତେ ଆସ୍ତେ ପାଇବ, ତାପରେ ତମେ ତ ସେଡ଼ି ସେଡ଼ି ଚାହିଁବ, ତାପରେ ପଛରେ ବସିବ। ଆଉ ଏତିକି କହୁଛି, ଆଉ ବେଶୀ କହୁଛି।
ଆଜ୍ଞା ନମସ୍କାର। ଆଉ ତେଣୁ କରିକି ସେ ପୁରୀ ଦର୍ଶନ କରିବାକୁ ଯାଇଥିଲେ ଜଗାକୁ, ବହୁତ ବହୁତ ଭଲ ଭାବରେ ସେ ଦର୍ଶନ କରିକି ଆଇଛନ୍ତି। ବ୍ଲକ କରୁଛ? ଆଲୋ, ତମର ତ ଏପଟ, ଆମର ଏପଟ, ତମେ କାହିଁ ଏପଟେ ଆସିକି ବଇଛ?
ନମସ୍କାର। କହୁନ ଟିକେ ପ୍ଲିଜ୍।
ସିଏ କହୁ।
ମୁଁ ଆପଣଙ୍କର ଛୋଟ ଲିଟୁ। ଆଉ ଆଜି ଆମର ପ୍ରୋଗ୍ରାମ ହେଉଛି ବାଘେରା। ଆଜିର ପ୍ରୋଗ୍ରାମ ଆମର ବାଘେରା ଗ୍ରାମରେ ଭଲ ଚାଲିଛି। ଦଶରଥ ଅଭିନୟ କରୁଛି। ବର୍ଷା ଯୋଗୁଁ ବନ୍ଦ ହେଇଯାଇଥିଲା। କୁମ୍ଭକର୍ଣ୍ଣ ବଧ ଭଳି ଆମର ପ୍ଲେ ହେଲା। ଆଉ ଏ ପାଖାପାଖି ଯେଉଁ ଭାଇମାନେ ଆମର ଅଛ, ଆସନ୍ତୁ। ଯାହା ଅସୁବିଧା ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ସିପାହୀ, ସିପାହୀ ଗଲା ଆରମ୍ଭରେ ସୁଟା ଲଗା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ବସ ପଡ଼େ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସୂର୍ଯ୍ୟ। ମୋତେ ଭଲ ଅଛି। ଆଜି ଆମ ପ୍ରୋଗ୍ରାମ ହେଉଛି ଇଟାମାଟି ପାଖ ବାଘେରା ଗ୍ରାମ ଧବଳେଶ୍ୱର ଭିତରେ ଆଜି ଆମ ପ୍ରୋଗ୍ରାମ ଚାଲିଛି। ପ୍ରୋଗ୍ରାମର ମଜାମସ୍ତି ଭଲ ଲାଗୁଛି। ଆଉ ତାଙ୍କର ଆଜି ଆମକୁ ଖାଇବାକୁ ରସଗୋଲା ଆସିଥିଲା, ଗୋଲାପଜାମୁନ ଦେଇଥିଲେ, ଆମେ ଖାଇଲୁ ସମସ୍ତେ। ସମସ୍ତେ ଖାଇଲୁ ଆମେ, ରାମ, ଲକ୍ଷ୍ମଣ ଆଉ ମ୍ୟୁଜିକ୍ ପ୍ଲେଟ୍ ଖାଇଲୁ। ଆମ କୌଶଲ୍ୟା ମା, ଆମର ଦଶରଥ ବାପା, ତାଙ୍କର ଟିକେ ଖୁଆଇଦେଲୁ। ତାପରେ ଆଜି ଆମ କୌଶଲ୍ୟା ମାଙ୍କର କ'ଣ ହେଲା, ଷ୍ଟେଜରେ ମିଠା ଖାଇଲେ ତାଙ୍କ ତଣ୍ଟି ଲାଖିଗଲା। ସେ ଗୀତ ଗାଇଲା ଟିକେ ରହିଗଲେ, ହେଇଗଲେ। ତ ଯିଏ ପାଖାପାଖି ଅଛନ୍ତି ଆସନ୍ତୁ ଧବଳେଶ୍ୱର।
ତାର ବେଶୀ ଛଇ, ତାର ଟିକେ ବେଶୀ ଛଇ। ମୁଁ ଗୀତ ଗାଉଛି, ଗୀତ ଗାଇଲା ବେଳେ ମତେ ନେଇ କୋଳିଟା ଫୁଦଉଛି। ଖାଇକି ଗୀତଟା ଗାଇ ହବ କି? କାଶି କାଶି ଦେଖନ୍ତୁ ମୋ ଭଏସଟା କେତେ ପଡ଼ିଗଲାଣି, କେବଳ ତାରି।
ରଖିଦ।
ମୁଁ ହେଉଛି ଆପଣଙ୍କର, ଦେଖନ୍ତୁ, ମୁଁ ହେଉଛି ଗୋଟେ ଚୁଟକି ପିଲାଟେ। ମୁଁ ସବୁବେଳେ ମଜା ମସ୍ତି କରିବାକୁ ଭଲ ଲାଗେ। ତ ମୋ କଥା କେହି ମାଇଣ୍ଡ ନେବନି। ଯାତ୍ରା ମହିମାକୁ ତଳେ ଯାଇଥିବା ନମ୍ବର ମଧ୍ୟ ଯୋଗାଯୋଗ କରିକି ଯାତ୍ରା ମହିମାକୁ ଆପଣଙ୍କ ଗ୍ରାମକୁ ନିଅନ୍ତୁ। ଏଥରକ ନୂଆ ବହି କୁମ୍ଭକର୍ଣ୍ଣ ବ୍ରତ, ସୁଦଶା ବ୍ରତ। ଆଉ ଆପଣ ଜାଣିଥିବେ ତ, ଆମର ପୁରୁଣା ବହିକି ଆପଣ ଜାଣିଛନ୍ତି। ଏବେ ନୂଆ ବହି ସୁଦଶା ବ୍ରତ, କୁମ୍ଭକର୍ଣ୍ଣ ବ୍ରତ, ଆପଣ ଗ୍ରାମ ନିଅନ୍ତୁ। ଏବେ ହାଇଲାଇଟ୍ ଅଛି କୁମ୍ଭକର୍ଣ୍ଣ ବ୍ରତ, ଆପଣ ଗ୍ରାମ ନିଅନ୍ତୁ। ଯାହା ବି କୁହନ୍ତୁ କମେଣ୍ଟରେ କୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ମହିମା ପିଲାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଯାତ୍ରା ମହିମା ଉପରେ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଆସନ୍ତୁ, ମିଠି ପାଖକୁ।
ହେଇଥିଲି, ଏବେ ବି ସୀତା ମାନେ ସୀତାରେ ଯିବି। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।
ବର୍ତ୍ତମାନ ବହୁତ କିଛି
ବର୍ତ୍ତମାନ ଫୋନରେ ପଳେଇଲାଣି ବର୍ତ୍ତମାନ।
ବର୍ତ୍ତମାନ ଆମ ଯୋଉ ଆସିବାର ବ୍ଲଗ ଗୁଡ଼ାକ ଆମେ ବ୍ଲଗ କରିଛୁ, କିନ୍ତୁ ଆମେ
ଡେଲି କଣ୍ଟିନ୍ୟୁ ବ୍ଲଗ ଆସିବ, ବ୍ଲଗ ଆସିବ।
ଲାଇକ୍ କରିବାକୁ ପ୍ରସ୍ତୁତ ରହିବେ।
ଆଗକୁ ଆମେ ମାନେ ବ୍ଲଗ ଭିଡ଼ିଓ କରିବୁ।
ବହୁତ ଦିନ ପରେ।
ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ତ ଆମ ଯାତ୍ରା ମହିମା ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଭଲ ଭଲ କମେଣ୍ଟ କରିବ।